ତଳକୁ ଅନେଇକି ଚାଲେ। ଆସ ହାରି ସମସ୍ତେ ପିଲାମାନେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ, ମୋ ପାଇଁ ନିହାତି, ପରିବାର ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଚାଲନ୍ତୁ ଏବେ ମୁଁ କୁଆଡ଼େ କ'ଣ ଯିବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରି। ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ହଁ, କଣ୍ଟିନ୍ୟୁ କରନ୍ତୁ, ଯୋଡ଼ି ହେଇକି ରୁହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏବେ ଯିବା। ଟାଟା। 7ଟା ଟାଇମ୍ ବାଜିଗଲା, 7ଟା ହେଇଗଲା। ଚାଲନ୍ତୁ ଏବେ ଯିବା। ଝିଅକୁ ଆଇ ବସି ପଡ଼ିଛି। ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ଦର୍ଶନ। ଏଇଟା ହେଉଛି ଆମର ସିଂହନାଥ ମନ୍ଦିର। ସିଂହନାଥ ମନ୍ଦିରରେ ବର୍ତ୍ତମାନ ଆମେ ଆସିକି ଦେଖନ୍ତୁ, ବୋଉ ଯାଉଛି, ଝିଅମାନେ ସମସ୍ତେ ଯାଉଛନ୍ତି। ଚାଲନ୍ତୁ ଏବେ ଯିବା। ଝିଅ ତ ମୋର ଆଗରେ ଆଗରେ। ଆସୁନ ବୋଉ ଆଗକୁ।
ପାଣି ଯେତେବେଳେ ଥିବ ଆହୁରି ମସ୍ତ ଲାଗିବ ଦେଖିବାକୁ। ପାଣି ଯେତେବେଳେ ଥିବ ମସ୍ତ ଲାଗିବ।
ବାଦୁଡ଼ି।
ଏଇଟା ଏଇଠି ଯୋଉ କ'ଣ କହିଲ?
ବାଇଡଙ୍ଗ। ହଁ ହଁ ହଁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଜନସାଧାରଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ସିଂହନାଥ ମନ୍ଦିର। ଝିଅ ବୁଲୁଛି। ଚାଲନ୍ତୁ ଏବେ ଯିବା। ହେ ପ୍ରଭୁ। ପଇସା ପକେଇଛୁ ବୋଉ?
ଏ କୁଣ୍ଡ ଠାକୁରଙ୍କର।
ଆସ ଆସ। ମନ୍ଦିରକୁ ଆସିଲୁ ଆମେ। ଆସେ ଝିଅ, ଝିଅ ଆସେ। ଏଇଟା ଲଗାଉଛନ୍ତି କି ଏଇଠି ଲଗାଉଛନ୍ତି?
ହଁ, ଲଗାଉଛନ୍ତି ଏଇଟାକୁ। ଏଇଟାକୁ ତ ଝିଅ ମୁଣ୍ଡରେ ଲଗେଇଦେବି।
ଝିଅ ଦେଖା ଲୁଡି ନାଇଁ ଅଛି, ଦେ ଦେ।
ପୁଅ ମୁଣ୍ଡରେ।
ହଁ, ଲଗାଉ।
ଆଚ୍ଛା, ଆସେ ଆସେ। ତ ଆସିଲୁ ହେରି ହନୁମାନ ମନ୍ଦିର ଭିତରକୁ ଯାଉଛୁ ବର୍ତ୍ତମାନ। ହନୁମାନ ମନ୍ଦିରକୁ ଉପରେ ହନୁମାନ ମୁଣ୍ଡିଆ ଉପରେ।
ହଉ ପ୍ରଭୁ, କଷ୍ଟ କରିକି ଆଇଛି ଟିକେ ତମକୁ ଦର୍ଶନ କରିକି ଯିବି। ଆଉ
ମୁଁ ଆସିଥିଲି, କିନ୍ତୁ ମୁଁ ଇଆଡ଼େ ଆସିନି।
ଚାରିଟା ଆସିକି ଆସିବି।
ଚାରିଟା ନୁହଁ, ତିନିଟା। ମୁଁ କାଟି ଦେଇଛି ତିନିଟା। ତିନିଟା ରହିଲେ ମୁଁ
ଆଉ ତମେ ଟିକେ ରଖିଥିବ ଗୋଟେ ଗିଲାସ କୋଉଠି।
ବହୁତ ମୁଣ୍ଡିଆ ଉପରେ ଅଛନ୍ତି ହନୁମାନ ମନ୍ଦିର।
ମୁଁ ଏଠୁ ଇଏ କରିକି ତିନିଟାରେ ମୁଁ ଯାଉଛି।
ତୁଳସୀ ଗଛ।
ବର ନାହିଁ। ଆଇଛ ତ ପ୍ରଭୁଙ୍କର ଡୋରିଟା ଟିକେ ନାଗିଛି, ଦର୍ଶନ କରିକି ଯିବା।
ହଁ।
ପ୍ରଭୁ ହନୁମାନ
ଦୀପ ଆଣି ଯାଇ
ଦୀପ ଲଗଉନୁ।
ଏଠି ଆସିଲେ ଦେବେ। ଏମିତି ଦେଖା।
ହଁ, ରାମ ଲକ୍ଷ୍ମଣ ସୀତା ମହାପ୍ରଭୁ ଅଛନ୍ତି। ଦେବା ଦେବୀ କି ଦେଇକି ମୁଣ୍ଡିଆ ଟିକେ ମାରିଦେ ହେବ।
ସୁଖ ରଖିଥ, ବାୟ ରୋଗ ବୈରା ଖଣ୍ଡ କର ପ୍ରଭୁ ହନୁମାନ, ଶକତି ଦିଅ ହେ ପ୍ରଭୁ, ସମସ୍ତଙ୍କୁ ଚାହିଁଥ, ମୋ ଦାସକୁ କେମିତି ଚେରା ଟିକେ ଦିଅ, ସଂସାରୀ ସଂସାରୀ କର ହେ ପ୍ରଭୁ ହନୁମାନ। ଲକ୍ଷ୍ମଣ କୋଟି କୋଟି ଦିଅନ୍ତୁ ବେଟା। ଦୁଇ ପାଶରେ ବସିଛ ପ୍ରଭୁ ଲକ୍ଷ୍ମଣ, ହେ ଭଗବାନ। ଆଇଲେ ଟିକେ ଦେଖିଲେ ଶାନ୍ତି ଲାଗିଲା ପ୍ରଭୁଙ୍କୁ। ଲୋକ ଗହଳି ଥିଲେ କିଛି ଦେଖିପାରିଲିନି, ଗହଳି ନାହିଁ। ଆଇଲେ ଟିକେ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କଲେ ଯିବା। ହଁ, ଥାଉ। ଏଇଠି ବେକରେ ଲଗେଇ। ହଁ, ଥାଉ। ତୋ ପୁଅ ପାଇଁ ନବୁ ଅଛି ଅଛି ପାଇକି। ପଇସା ଦିଅ। ଚାଲନ୍ତୁ ଏବେ ଯିବା। ମନ୍ଦିର ଦର୍ଶନ ସରିଗଲା, ଏବେ ଝିଅରେ ଟିକେ ବାଜିକି ଆଉ ମନ୍ଦିର ଦର୍ଶନ କରିବା, ଏବେ ଯିବା ଆଉ। ଚାଲନ୍ତୁ ଏବେ। ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ପଇସା ଦେବା ପାଇଁ। ଚାଲନ୍ତୁ ଏବେ ଯିବା। ସକାଳ ଯେହେତୁ ମାନେ ଟାଇମ୍ 8ଟା ହେଇଛି, ଲୋକ ତ କେହି ଗହଳି ନାହାନ୍ତି, ଲୋକ ଯାଉଛନ୍ତି ଆସୁଛନ୍ତି। ଆମେ ଶୀଘ୍ର ଆସିଛୁ ହେରି ଆଉ। ଚାଲନ୍ତୁ ଏବେ ଯିବା।
ହେ ପ୍ରଭୁ।
ଯା, ସେଥିରେ ବାଟ ଅଛି, ଯା ବୁଲିକି।
ରୋଷେଇ ଘର, ରୋଷେଇ ଘର।
ରୋଷେଇ ଘରେ।
ହଁ।
ହେ ପ୍ରଭୁ, ମୁଁ ଚମିକି ପଇଲି ଲୋ ଝିଅ। ପକେଇଛି ସାରୁ ମହାପ୍ରଭୁଙ୍କର ଅଛି। ହେ ପ୍ରଭୁ।
ସାରୁ ବାଡ଼ିଛନ୍ତି ଏଇ ମୁଣ୍ଡିଆ ଗୁଡ଼ାକ ଏମିତି ଖୋଲଣା କରିକିରି ଏଟା ଘର।
ହେ ପ୍ରଭୁ। ଏଇଠି ଗୋଟେ ମହାପ୍ରଭୁ।
ହଁ, ସମସ୍ତେ ତ ମହାପୁରୁ ଆଉ। ହେ ପ୍ରଭୁ।
ଦୀପ ପଇସା 10 ଟଙ୍କା ଏଠି ଦେଇଦେଲୁନି?
ହଁ, ଦେଇଛି ପରା।
5 ଟଙ୍କା ଦେଇଛ କ'ଣ ଦୀପ ପଇସା?
ଆଉ ଦେଲୁ ନହେଲେ ଆଉ 5 ଟଙ୍କା।
10 ଟଙ୍କା ଦୀପ ପଇସା।
ତମେ ଧର।
ଦୀପ ପଇସା 10 ଟଙ୍କା ଦିଅ। ଏହି ସୂର୍ଯ୍ୟ ସହସ୍ରାଂଶ ତେଜ ରାଶି, ଏହି ସୂର୍ଯ୍ୟ ସହସ୍ରାଂଶ ତେଜ ରାଶି ଧନ
ମୋବାଇଲ ଧରିଛୁ ତୋର?
ଧର୍ମ ସୂର୍ଯ୍ୟନାମ ସପ୍ତସ୍ୱର୍ଗବାନ
10 ଟଙ୍କା ଅଛି।
ଓମ୍ ଧାମ ସୂର୍ଯ୍ୟନାରାୟଣ ଧର୍ମ।
ଗୋବିନ୍ଦ ଦେବୀ ଭକ୍ତ ଚୈତନ୍ୟ ମହାପ୍ରଭୁ ମା ବୃନ୍ଦ।
ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ। ପହଞ୍ଚିଗଲୁ ଭଟ୍ଟାରିକା ମନ୍ଦିର। ଆସ।
ଆଇ ଆସିଲା ବେଳକୁ।
ଏଇଠିକି ଚାଲନା, ଏଇ ତଳକୁ ଚାଲ ମାନେ ନେଇକି। ଏଇଠି ରଖ ରଖ।
ଚପଲ ପିନ୍ଧିକି ମନ୍ଦିର ଭିତରକୁ ଯାଉନି କଥା।
ହେପଟକୁ ହେପଟକୁ।
ହଁ, ଷ୍ଟାଣ୍ଡ ଅଛି ଲାଗୁଛି।
ଆସ ଆସ, ଏଇଠି ଏଇଠି ଏଇଠି। ହେଇଆଡ଼େ ନୁହେଁ, ଏଇଆଡ଼େ ଆଣ।
ବେବି କିଏ ଛାଡ଼ିକି ଗଲା ରେ ବଳା। ହଁ,
କିଏ ଛାଡ଼ିକି ଯିବ?
ବହୁତ ସ୍କୁଲ ପିଲାଙ୍କ କଥା ମନେ ପଡ଼ିଲା।
ଚପଲ ରଖିଦେଲୁ ଏଠି।
ଆମର
ଚାଲ।
ସକ୍ସ ମନେ ଯାଉନି।
ମଇଳା ହବନି ଆଉ ହେବ କେମିତି? ଭଟ୍ଟାରିକାରେ ଆସି ପହଞ୍ଚ।
ଟିକେଟ ଚପଲ ଚାଲ, ଆମେ ବାହାରେ ଥୋଇ ଦେଇକି ଆସିବୁ।
ଇଏ ଭାଇ ସେଇ ଯୋଗୁରୁ ସେ କହିଲେ ବୋଧେ ଏଇଠି ହେଇଥିବ ବୋଲିକି।
ହଁ, ଥାଉ, ଆମେ ବାହାରେ ଥୋଇ ଦେଇକି।
ଆମେ ହିଆଡ଼େ ଥୋଇକି ଆସିବୁ। ଆମେ ତ ଆଇଛୁ ହାଡ଼ୁ ଦିଲ୍ଲୀରୁ।
ମୋ ଚପଲ ନେଇକି ଯା।
ଟିକେଟ ହଉଛି।
ହିଆଡ଼େ ଥୁଅ, ହିଆଡ଼େ, ଏଇଆଡ଼େ ଆସ, ଇଆଡ଼େ। ବର୍ତ୍ତମାନ ଚପଲ ଧୋଇବା ପାଇଁ ଟିକେଟ୍ ହେଲା ଯେ ସେ ଯୋଗୁରୁ ଆମେ ଇଆଡ଼େ ଆଇଲୁ ଚପଲ।
ହଁ, ତାହେଲେ ଅଟୋ ରଖିକି ପଳେଇ ଆସିଲା।
ଏଇଠି ରଖ ମ।
ସବୁ ପଇସା ନେଇକି ମାରିକି ଖାଇବି।
ହଁ, ଏଇଠି କାହିଁ ଧୋଇବି ଚପଲ?
ମତେ ଲାଗିଲା ଭଲ ବି ଆମର କହିଲା ଦେଖିଲା।
ଏଇଠି ତଳକୁ ଅନେଇକି ଚାଲେ। ଆସ ହାରି ସମସ୍ତେ ପିଲାମାନେ।
ଦେଖୁଛୁ, ଆଳତି ଚାଲିଛି ମାମା, ଆଳତି ଚାଲିଛି ଏଇଠି ବାଜୁ।
ଭଟ୍ଟାରିକାରେ ବର୍ତ୍ତମାନ ପହଞ୍ଚି ଆସିଲୁ। ଆସନ୍ତୁ ବେଗେ ବେଗେ, ଆଳତି ଦେଖିବା ଆସ।
ବୋବୁ ସେଇଠି ଠିଆ ହେଇଥିଲା। ହଁ, ଠିକ କଥା, ଦେଖାଯାଉନି ନହେଲେ ଭିଡ଼ ଦେଖାଯାଉଛି ଲାଗୁଛି।
ବୋଉ ବର୍ତ୍ତମାନ ବୁଲି ବୁଲି ଦେଖୁଛି ସବୁଆଡ଼। ଆଳତି ଚାଲିଛି। ଟାଇମ୍ ବର୍ତ୍ତମାନ 9ଟା ବାଜିଲା। ଭଲ ଲାଗୁନି? ଭଲ ଲାଗୁନି ତତେ? ଦେଖିଲେ ତୀର୍ଥ କରିଗଲା ଭଳିଆ ତୁ ଦିଶୁଛୁ। ଆସ ଆସ, ଆଳତି ଚାଲିଛି।
ପମ୍ପେଶ୍ୱର ମନ୍ଦିରରେ ପହଞ୍ଚିଗଲୁ ଆସିକି। ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ଚାଲିଛି। ଟାଇମ୍ ହେଇଗଲା 1:30।
ଟଙ୍କାନାଥ ମହାପ୍ରଭୁ
ହୁଁ, ଠିକ। ଆସ।
ଏଇଠି ଠାକୁର ଉମା ଧୁମାରେ ଆଇ ମାମା, ଏଇଠି ଠାକୁର ଉମା ଧୁମାରେ ଏଇଠୁ ଏମିତି ଠାକୁର ଏମିତି ଧଳା ଧଳା ତାଙ୍କ ଦେଉଳ ଏମିତି ବଙ୍କା ଥିବ, ଏମିତି ବଙ୍କା, ସବୁ ଏମିତି ବଙ୍କା ହେଇଛି।
ହଁ, ହେଇଆଡ଼େ।
ଉମା ଧୁମା ବଙ୍କା ଥିବ ମାଛ ମାମା।
ହେ ପ୍ରଭୁ। ହଁ।
ଏଇଠି ସାପ ବାହାରିନଥିଲା।
ଦେଖିକି ଧୀରେ, ଏଇ ପାଣି କୁଦନି।
ନାଇଁ, ଛଡ଼ା ପାଣି ମହାପ୍ରଭୁ ଛଡ଼ା ପାଣି।
କୁଦନି।
ନାଇଁ ନାଇଁ।
ବୋଉର ବହୁତ ଦିନରୁ ଆଶା ଥିଲା ଆସିବା ପାଇଁ। ଆଶା ସେ ସ୍ୱପ୍ନ ପୂରଣ ହେଇଗଲା।
ଏଇପଟେ ମନ୍ଦିର କଣ
ଏଇ ଯୋଉ ଇଏ କିଲୋ ଇଏ କରିଛନ୍ତି, ଅଛି ଡଙ୍ଗା ଦେଖ।
ଜୀବନ ଟିକେ ଭସେଇଥିଲେ।
ହଁ, କାର୍ତ୍ତିକ ପୂର୍ଣ୍ଣମୀ କି ଯୋଉ
ଏଇ କଇଁଛ।
ଆସୁନା, ଆସ ଆସ।
ଏଇଠି ଚାଲ, ହେପଟକୁ ପାହାଚରେ ଏଇ ଚାଲ ଦେଖିବା।
ହେପଟକୁ ଚାଲ, ହେପଟକୁ ଆସ।
ଝିଅ, ତଳକୁ ଯାଆନି। ଦେଖ ଦେଖ, କେଡ଼େ ବଡ଼ କଇଁଛ ଦେଖ।
ବଡ ବଡ
ଦେଖରେ ପାଇଲା ଆଇଲା ଆଇଲା
ଦେଖୁନୁ, ସେଇଠି ଦେଖ ଶୋଇଛି।
ହେ ପ୍ରଭୁ।
କାମୁଡ଼ି ଦବ।
କାମୁଡ଼ିବ ଏଇଟା।
ହଁ,
ନାଇଁ, ତୁ ଯାଆନି ହାଡ଼େ।
ବିଣା ଦେଖେ ଶୋଇଛି ଏଇଠି ଗୋଟେ।
ବଡ ବଡ ନା।
ବିଣା ଦେଖୁନୁ ଶୋଇଛି।
ମା ସତେ ଲୋ କହନ୍ତି।
ଦେଖେ ଦେଖେ କେମିତି ସେ।
ଦେଖେ, ଦୁଷ୍ଟ ହବୁନୁ ଆଉ।
ଏ ବୁବୁ, ଉପରକୁ ଆସୁନୁ କିଆ।
ହେଇଗଲାଣି।
ବୁବୁ, ତତେ ଶୁଭା ଯାଉନି।
ଇଏ
I biscuit ଆଣି ପକେଇବା।
କାଇଁ ଆଣିବ?
ଇଆଡୁ ବାହାର କରିବ।
ଆଣିଥିଲେ ହେଇଥାନ୍ତା।
ଯାଉନୁ, ଗୋଟେ 10 ଟଙ୍କିଆଟେ ଆଣିମ ଆଣି।
କୋଉଠି ବିକା ହଉଛି?
ଏଇ ଆଗରେ ତାଙ୍କ ପାଟିରେ ଚାପି ଦେବ।
ଡୋଲାଉନି। ଖାଇବ, ଦେଖି ଦେଖି ଖାଇବ।
ଇଆଡ଼େ ବୁବୁ, ବୁବୁ, ତୋ ବୁଢା ଆଙ୍ଗୁଠି ରଖିଥା ଏଇ ମୁହଁକୁ କିଣି ଇଆଡ଼କୁ ଆସିବନି। ଫୁଟାଣି ଦେଖୁଛି ବେଶୀ।
ହଁ,
ମତେ ମତେ ଆଉ ଯାଉନି ଆଫୁରେ କରିବା।
ଆଉ
ଖାଉନି, ଖାଉନି ସେ।
ବିରାଟ ବଡ଼ ପୋଖରୀ।
ସେମାନେ ଗାଧଉଛନ୍ତି।
ହଁ, ଏଟା ବଟ ବୃକ୍ଷ ଯୋଉ ବନ୍ଧା ହଉଛି।
ହଁ ହଁ ହଁ, ହଉ।
କେତେ ଦୀପ।
ଏଇ ମାଟି ଛାଡ଼ିବ ନା ଆଉ।
ମା, ପାର୍କ ଯିବାନି? ଡିଅର ପାର୍କ ଚାଲୁନ।
ଯିବା ପରା।
କଣ?
ଚାଲ, ତମେ ଯାଉନା ଦେଖିବ।
ଆମେ ଯାଇଥିଲୁ ହାଡେ ଆମେ।
ଆଉ ଗଲନି?
କୁଆଡେ?
ସେଇଟା କୋଉ ଆଡ଼େ ଡିଅର ପାର୍କ?
ନା, ହାଡ ଟିକେ ଆଉ କୁଆଡେ ଗୋଟେ ମୁଣ୍ଡିଆ ପୁରା ଛୋରା। ଚାଲୁନ ହାଡେ ଯିବା।
ଦେଖ, ମହାପୁରୁ ଦେଖିକି ଚାଲ ଏଇଠି।
ସେଇ ମହାପ୍ରଭୁ ଭଲ ଆହୁରି ଜଗନ୍ନାଥ।
ଆରେ, ଏଇଠୁ ବୁଲିକି ଫେରଟେ ହେଇକି ଯିବନି?
ଆରେ ବୁଲି ହେପଟେ ବୁଲିକି ଆଇଲୁନି।
ଆଚ୍ଛା, କୋଉ ପଟେ ହାଡ଼େ ମହାପୁରୁ ଅଛି? ଏଇ ଯୋଉ ଡିଅର ପାର୍କ କୋଉ ପଟେ କିଲୋ ରାସ୍ତା? ଏଇ ଲୁଡି ଯାଉଛି।
ଏଟା ଝିଅ ଯାଉଛି ଲୋ।
ଏଇଠି ମନ୍ଦିର।
ହଁ।
କଲର ହଉଛନ୍ତି ମହାପ୍ରଭୁ।
ହଁ ହଁ।
ହନୁମାନ ମନ୍ଦିର ଏଠି। ହେ ପ୍ରଭୁ।
ପ୍ରଭୁ ହନୁମାନ, ଶ୍ରୀରାମ ରାମଚନ୍ଦ୍ର ରଘୁନାଥ ପ୍ରଭୁ ରାମ ହନୁମାନ, ହେ ପ୍ରଭୁ, ସବୁଥିରେ ସାହା ଭରସା ହେଇକିରି ଅଛ ହେ ପ୍ରଭୁ। ପତର ପଇଲେ ଦେହରୁ ଉଡ଼େଇ ଦଉଛ ହେ ପ୍ରଭୁ।
ଏଇଠି ପାଣି ଆଉଛି ବୋଧେ।
ହଁ, ପାଣିଟା ଆସୁଥିବ କେଜାଣି, ଦେଖିଲୁ ମରିକି ଆଉଛି କଣ।
ପିଇବା କି?
ହଁ ଲୋ ଝିଅ।
ପିଇବୁ ପିଇବୁ? ଆଉ ହଉ ମା, ପଇସା ନଅନ୍ତୁ ପଛକେ, ଆଉ ବୋଲିକି ଲୋକ ସାରିକି ଯାଉଛନ୍ତି।
ହୁଁ, ଶୋଷ ହଉଥିଲା।
ବନ୍ଦ କରିଦେ। କୁମ୍ଭୀର ଧରିଛି ଗଜ ହାତୀ କର ଗୋଡ଼କୁ। ପୁରୁଷ ଭାତରେ ଦ୍ରୌପଦୀ ଚିନ୍ତିଲେ, କୋଟି ବର୍ଷ ଦେଇଥିଲେ। ପ୍ରଭୁ ଚକ୍ର ଛାଡ଼ୁଛନ୍ତି କୁମ୍ଭୀର ମୁଣ୍ଡ।
ହଁ, ଏଇ ମଦ୍ରାଜପୁର ମହାପ୍ରଭୁଙ୍କ ଠେଇଁ ହେଇନି।
ହଁ, ମଦ୍ରାଜପୁର ମହାପ୍ରଭୁଙ୍କ ଠେଇ। ଏଇଠି ଶିବ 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 ବାବା ଭଗବାନ। ଆମର ମଦ୍ରାଜପୁରରେ ଭଲ ହେଲାଣି ତ ହେଲେ।
ହୁଁ।
ଶବର ପାଦ ଧୋଇ ଦଉଛନ୍ତି ରାମଚନ୍ଦ୍ରଙ୍କର ବନବାସ ଯେତେବେଳେ ଯାଉଥିଲେ ବାଟରେ। ଏଲୋ ଶବର ନୁହଁ ଲୋ, ଜୀବର ନୌକା ଥୁଆ ହେଇଛି, ଡଙ୍ଗା। ଏଇଟା।
ହାଇ ଫ୍ରେଣ୍ଡସ୍, ନମସ୍କାର ପୁଣି ଥରେ ଆପଣମାନଙ୍କୁ। ଆପଣମାନେ ମୋର ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ, ଧନ୍ୟବାଦ। ଏଠି ତ ମୋ ବୋଉ ଆସୁଛି। ଆମେ ତ ଲାଷ୍ଟ ଆଉ ଗୋକୁଳାନନ୍ଦ ବୁଲିକି ଆସିଲୁ। ବୁଲାବୁଲି କରିକି ଆମେ ଦେଖିକି ଆସିବାକୁ ଘରକୁ ଫେରିଲା ବାଟରେ ଗୋକୁଳାନନ୍ଦ ପଡ଼ିଲା, ଯେହେତୁ ଆମେ ଗୋକୁଳାନନ୍ଦ ଠେଇ ବାଜିକି ଆସିଲୁ। ଠାକୁର ଦର୍ଶନ କରିବାକୁ ଯାଇଥିଲୁ ଆଉ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ।